ଅସୁସ୍ଥ ହୋଇପଡ଼ିଛନ୍ତି ଅନଶନରେ ବସିଥିବା ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ଦିଲ୍ଲୀ ଏଲ୍ଏନ୍ଜିପି ହସ୍ପିଟାଲରେ ଆଜି ସକାଳୁ ତାଙ୍କୁ ଭର୍ତ୍ତି କରାଯାଇଛି। 12 ଦିନ ଧରି ଅନଶନରେ ବସିଥିବା ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଦୁଷ୍କର୍ମକାରୀଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ଦାବି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ଆନ୍ଧ୍ରପ୍ରଦେଶ ସରକାରଙ୍କ ଭଳି ଅନ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ଦିଶା ବିଲ୍କୁ ଲାଗୁ କରିବା ଦାବିରେ ସେ ଧାରଣାରେ ବସିଛନ୍ତି। ଅସୁସ୍ଥ ହୋଇପଡ଼ିଛନ୍ତି ଅନଶନରେ ବସିଥିବା ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ଦିଲ୍ଲୀ ଏଲ୍ଏନ୍ଜିପି ହସ୍ପିଟାଲରେ ଆଜି ସକାଳୁ ତାଙ୍କୁ ଭର୍ତ୍ତି କରାଯାଇଛି। 12 ଦିନ ଧରି ଅନଶନରେ ବସିଥିବା ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଦୁଷ୍କର୍ମକାରୀଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ଦାବି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ଆନ୍ଧ୍ରପ୍ରଦେଶ ସରକାରଙ୍କ ଭଳି ଅନ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ଦିଶା ବିଲ୍କୁ ଲାଗୁ କରିବା ଦାବିରେ ସେ ଧାରଣାରେ ବସିଛନ୍ତି।